ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଶିକ୍ଷୟିତ୍ରୀଙ୍କ ଉପରେ ଅବକାରୀ ବିଭାଗ କର୍ମଚାରୀଙ୍କ ଦ୍ୱାରା ଆକ୍ରମଣ, ଅସଦାଚରଣ। ଚାରିଛକଠାରେ ଘଟିଛି ଏହି ଅଭାବନୀୟ ଘଟଣା। ଶିକ୍ଷା ବିଭାଗର ବିକଳ ଚିତ୍ର। 8ଟି ଶ୍ରେଣୀର 171 ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ମଲ୍ଲିକୁଦ ଗ୍ରାମରେ ଚଢ଼ଉ କରାଯାଇ 252 କେଜି ମହୁଲ ଫୁଲ ଜବତ, ଜଣେ ଗିରଫ। ହରଭଙ୍ଗା ବ୍ଲକସ୍ତରୀୟ ସଂସାଧନ କର୍ମୀଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଉଦ୍ଘାଟିତ, ସାମିଲ ହେଲେ ବ୍ଲକର ଶତାଧିକ କଳାକାର। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଜାରି। ଏବେ ସମ୍ପୂର୍ଣ୍ଣ ଖବର। ଶିକ୍ଷା ବିଭାଗର ଆଉ ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ବୁରୁବୁଡ଼ା ଗ୍ରାମରେ। 8ଟି ଶ୍ରେଣୀର 171 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଅତିଷ୍ଠ ହୋଇ ଉତ୍ତ୍ୟକ୍ତ ଅଭିଭାବକମାନେ ଶେଷରେ ସ୍କୁଲରେ ତାଲା ପକାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବୁରୁବୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ଦାବିରେ ଆଜି ଛାତ୍ର ଅଭିଭାବକମାନେ ବିଦ୍ୟାଳୟ ପ୍ରବେଶ ଦ୍ୱାରରେ ତାଲା ପକାଇଛନ୍ତି। ଅପରପକ୍ଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ପରିସର ବାହାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମତେ ଉକ୍ତ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ 4 ଜଣ ଶିକ୍ଷକ ଅଛନ୍ତି। ଦୀର୍ଘ ଦିନ ହେଲା ଏହି ଶିକ୍ଷକ ପଦବୀ ଖାଲି ରହିବା ଫଳରେ ଶିକ୍ଷାଦାନରେ ସମସ୍ୟା ଲାଗି ରହିଛି। ଏନେଇ ଛାତ୍ର, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମୟରେ ଭେଟି ଆଶୁ ପଦକ୍ଷେପ ନେବାକୁ ଦାବି କରିଆସୁଛନ୍ତି। ହେଲେ ସେଥିରେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ବିଦ୍ୟାଳୟରେ ତାଲା ପକାଇବା ଭଳି ଚରମ ଆଭିମୁଖ୍ୟ ଗ୍ରହଣ କରିଥିବା କୁହାଯାଉଛି। ଶିକ୍ଷୟିତ୍ରୀଙ୍କ ଉପରେ ଅବକାରୀ ବିଭାଗ କର୍ମଚାରୀଙ୍କ ଦ୍ୱାରା ଅସଦାଚରଣ କରାଯିବା ସହିତ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଚାରିଛକଠାରେ ଘଟିଛି ଏହି ଅଭାବନୀୟ ଘଟଣା। ସୀମା ଟପିଲା ଅବକାରୀ ବିଭାଗ ଜୁଲୁମ। ନିର୍ଜନ ସ୍ଥାନରେ ତନଖି ବେଳେ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିବା ସହ ଅସଦାଚରଣ କରି ଉଠାଇ ନେଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ ଆଡ଼େନିଗଡ଼ ଗ୍ରାମର ଶିକ୍ଷୟିତ୍ରୀ ଅନୁସୟା ନାୟକ ନିଜ କାର୍ ଯୋଗେ ପୁରୁଣାକଟକରୁ ନିଜ ଘରକୁ ଫେରୁଥିଲେ। 57 ନମ୍ବର ଜାତୀୟ ରାଜପଥ ସ୍ଥିତ ଦିଗିସିରା ଜଙ୍ଗଲରେ ଚାରିଛକ ଅବକାରୀ ବିଭାଗ ପକ୍ଷରୁ ଯାଞ୍ଚ ହେଉଥିବା ସମୟରେ ଶିକ୍ଷୟିତ୍ରୀଙ୍କୁ ଅଟକାଯାଇଥିଲା। ମାତ୍ର ଶିକ୍ଷୟିତ୍ରୀ ଜଣକ ନିର୍ଜନ ସ୍ଥାନରେ ନ ଅଟକି ତହସିଲ ଅଫିସ ନିକଟରେ ଶିକ୍ଷୟିତ୍ରୀଙ୍କ ଗାଡ଼ି ଅଟକିବା ମାତ୍ରେ ତାଙ୍କୁ ଆକ୍ରମଣ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ଶିକ୍ଷୟିତ୍ରୀ। ତାଙ୍କୁ ଜବରଦସ୍ତି ନେଇଯାଇ ଅବକାରୀ ଗାଡ଼ିରେ ବସାଇଥିଲେ। ପରେ ତାଙ୍କୁ ଛାଡୁଥିବା ବେଳେ ଶିକ୍ଷୟିତ୍ରୀ ଜଣକ ନ୍ୟାୟ ନ ମିଳିଲା ଯାଏଁ ଅବକାରୀ ଗାଡ଼ିରୁ ଓହ୍ଲାଇବାକୁ ନାରାଜ। ସେପଟେ ଅବକାରୀ ବିଭାଗ ପ୍ରତିକ୍ରିୟା ମିଳିପାରିନାହିଁ।
ଭିତରେ ସେମାନେ ଆମକୁ ଫଲୋ କରିକି ଠେଙ୍ଗା ବାଡ଼ି ଧରିଛନ୍ତି ବୋଲି ଡ୍ରାଇଭର ଯେତେବେଳେ କହିଲା, ଡ୍ରାଇଭରକୁ ମୁଁ ମନା କଲି, ବାବୁରେ, ଜଙ୍ଗଲ ଭିତରେ ଗାଡ଼ି ରଖେ ନା, ତହସିଲ ଅଫିସ ଚାଲ ରଖିବୁ। ଆଜ୍ଞା, ତହସିଲ ଅଫିସ ଯେତେବେଳେ ଆସିଛି, ସିଏ ଗାଡ଼ିଟାକୁ ରଖିଛି, ସେ ସମୟରେ ସେମାନେ ସିଧା ଓହ୍ଲେଇ ଆସିକି ମୋ ଗାଡ଼ି ଚାରିପଟେ ସମସ୍ତେ ବାଡ଼େଇ ଚାଲିଲେ। ମୁଁ ଭୟରେ କହିଲି ଡ୍ରାଇଭରକୁ, ଲକ୍ ଖୋଲିଦେ। ସେ ଯେତେବେଳେ ଆଜ୍ଞା ତା ପଟ ଲକ୍ ଖୋଲିଲାନି, ମୋ ପଟଟା ଖୋଲିଦେଲା। ମୁଁ ଯେତେବେଳେ ଖୋଲିଲି ଡୋରଟା, ତାଙ୍କୁ ରିକ୍ୱେଷ୍ଟ କରୁଛି, ପଚାରୁଛି, ମ୍ୟାଡ଼ାମ୍, କ'ଣ ହେଇଛି କୁହନ୍ତୁ। ସେମାନେ ଟୋଟାଲି କହୁନାହାନ୍ତି। ତାପରେ ଆଜ୍ଞା ସେ ମୁଁ ବସିଛି, ଜଣେ ଚେକ୍ ସାର୍ଟ ପିନ୍ଧିଛନ୍ତି ଆଜ୍ଞା, ସେ ପୁରା ସିଧା ମୋ ଉପରେ ଚଢ଼ିକି ଡ୍ରାଇଭର ପାଖରୁ ଚାବିଟା ଭିଡ଼ିଲେ। ଭିଡ଼ିଲା ପରେ ସେଇଠୁ ଲେଡ଼ିଜ୍ ଅଫିସର ଦୁଇ ଜଣ ମୋତେ ପୁରା, ସେ ମୋବାଇଲରେ ମୁଁ କଥା ହେଉଥିଲି, ଫୋନ୍ କରୁଥିଲି ଘରକୁ ଯେ ଅସୁବିଧା ହେଇଛି। ସେ କ'ଣ କଲେ ଆଜ୍ଞା, ସେ ମୋବାଇଲଟା ମୋର ଟାଣି ଆଣିଲେ, ମୋତେ ବି ଟାଣିକି ଆଣିକି ତାଙ୍କ ଗାଡ଼ି ଭିତରେ ଧକ୍କା ମାରିକି ବସେଇଦେଲେ।
ହରଭଙ୍ଗା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଯୋଗଦେଇ କଳାକାରଙ୍କୁ ଦେବଦୂତ ବୋଲି କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ସରକାରଙ୍କ 8 ଗୋଟି ଯୋଜନା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପାତ୍ର, ରାଜ୍ୟ ସଂସାଧନ କର୍ମୀ ତଥା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଦିବ୍ୟଶଙ୍କର ରାଉତ, ଉପସଭାପତି ସ୍ୱାଧୀନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଂସାଧନ କର୍ମୀ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କଳାକାରମାନଙ୍କୁ ତାଲିମ ଦେଇଥିଲେ।
ଅବକାରୀ ବିଭାଗ ଦ୍ୱାରା ଆଜି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ 252 କେଜି ମହୁଲ ଫୁଲ ଓ 6 ଲିଟର ଦେଶୀ ମଦ ଜବତ କରାଯାଇଥିବା ନେଇ ମଙ୍ଗଳବାର ସନ୍ଧ୍ୟା 8ଟା ସମୟରେ ସୂଚନା ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ମଲ୍ଲିକୁଦ ଉପରପଡ଼ାରେ ଚଢ଼ାଉ କରାଯାଇ ସୁମନ୍ତ ସାହୁଙ୍କ ପାଖରୁ ବେଆଇନ ଭାବେ ରଖାଯାଇଥିବା 252 କେଜି ମହୁଲ ଫୁଲ ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ସୁମନ୍ତ ସାହୁଙ୍କୁ ଗିରଫ କରାଯାଇ ମାମଲା ରୁଜୁ କରାଯାଇଛି। ସେହିପରି ମଲ୍ଲିକୁଦ ଉପରପଡ଼ା ରାସ୍ତାରେ ଆଜି ଚଢ଼ାଉ କରାଯାଇ 6 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଦଶରଥୀ କଅଁରଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରେ ସୂଚନା ଜାରି କରାଯାଇଛି। ଏନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସୁଛି ବଡ଼ ବର୍ଷା। ଆଜି ସକାଳଠାରୁ ବୌଦ୍ଧ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 48 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ମ୍ୟାଁମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ। ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇବ। ଆସନ୍ତାକାଲି ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବୌଦ୍ଧ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ବିଭାଗ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।